ରାଜ୍ୟରେ ଦିନକୁ ଦିନ ବଢ଼ୁଛି ନିଶାର ରାଜୁତି। ନିଶା କାରବାର ସହିତ ନିଶାର ବ୍ୟବହାର ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନ୍ତର୍ଜାତୀୟ ନିଶା ସେବନ ବିରୋଧ ଦିବସ ଅବସରରେ କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗ ଆପଣାଇଛି ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ। ନିଶା ଔଷଧକୁ ନା ଓ ସୁସ୍ଥ ଜୀବନକୁ ହଁ ଥିମ୍ ନେଇ ରାଜଧାନୀରେ ଆୟୋଜିତ ହୋଇଛି ସଚେତନତା ରାଲି। ରାମ ମନ୍ଦିରଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଏ ରାଲି ହୋଇଥିବା ବେଳେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ନିଶା ବିରୋଧୀକୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ନିଶାକୁ ନେଇ ବଢୁଛି ଚିନ୍ତା, ନିଶା ପାଇଁ ବଢୁଛି ଅପରାଧ। ରାଜ୍ୟରେ କେମିତି ରୋକାଯାଇପାରିବ ନିଶା କାରବାର, କେମିତି ନିଶା ଦାଉରୁ ମୁକ୍ତ ହେବେ ଯୁବପିଢ଼ି? ଏଥିପାଇଁ ଅନ୍ତର୍ଜାତୀୟ ନିଶା ସେବନ ବିରୋଧୀ ଦିବସ ଅବସରରେ କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସଚେତନତା କାର୍ଯ୍ୟକ୍ରମ, ଯାହାର ନାଁ ରଖାଯାଇଛି ନିଶା ଔଷଧକୁ ନା ଓ ସୁସ୍ଥ ଜୀବନକୁ ହଁ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ପତାକା ଦେଖାଇ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ଏନେଇ ଏକ ସଚେତନତା ପଦଯାତ୍ରା ରାମ ମନ୍ଦିରଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯାଇଥିଲା। ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ନିଶା ବିରୋଧୀ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଡ୍ରଗ୍ସକୁ ବିଲୋପ କରିବା ସମ୍ଭବପର ନୁହେଁ। ଯେମିତି ଆମେ ଟ୍ରାଫିକ୍ କେସ୍ରେ କହୁ, ଖାଲି ଟ୍ରାଫିକ୍ ଫାଇନ୍ କଲେ କ'ଣ ଟ୍ରାଫିକ୍ ସୁଧୁରିଯିବ? ଏଥିପାଇଁ ସଚେତନତା ଦରକାର। ଠିକ୍ ସେମିତି ଡ୍ରଗ୍ସ ବିରୁଦ୍ଧରେ ଅଭିଯାନ ଯେଉଁ ଆରମ୍ଭ ହେଇଛି, ତାର ସଚେତନତା ସମାଜର ପ୍ରତ୍ୟେକ ବର୍ଗ ପାଖରେ ପହଞ୍ଚିବା ଦରକାର।
ଲୋକ ଜନସଚେତନତା ବ୍ୟାପକ ଭାବରେ ଦରକାର, କାହିଁକି ଆପଣମାନେ ଜାଣିଛନ୍ତି ଡ୍ରଗ୍ସ ଗୋଟେ ସାମାଜିକ ବ୍ୟାଧି ଏବଂ ଟେରିଷ୍ଟ ଆକ୍ଟିଭିଟିଜରେ ଯେତେ ଲୋକ ମରୁନାହାନ୍ତି, ଡ୍ରଗ୍ସ ଖାଇକି ଲୋକ ସେଭଳିଆ ମରୁଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଲା ପ୍ରତ୍ୟେକ ସମାଜର ପ୍ରତି କୋଣ ଅଣୁ କୋଣରେ ଏହି ବାର୍ତ୍ତା ଦେବା ଯେ ଆପଣମାନେ ନିଶା ଔଷଧକୁ ନା କରନ୍ତୁ ଏବଂ ସୁସ୍ଥ ଜୀବନକୁ ହଁ କହନ୍ତୁ।
ବିଲକୁଲ ଆୱାରନେସ୍ ନହେଲେ କେମିତି ଜଣେ ଜାଣିବା? ଆୱାରନେସ୍ ସବୁବେଳେ ବହୁତ ଇମ୍ପୋର୍ଟାଣ୍ଟ। ଅଦରୱାଇଜ୍ ଜଣେ ଜାଣିପାରିବନି ଯେ ଆକ୍ଚୁଆଲି ନିଶା କଲେ କ'ଣ କ୍ଷତି ହୁଏ। ସେଟା ଜଣେ ନିଶା କରିଥିବା ବ୍ୟକ୍ତିଠୁ ଶୁଣିଲେ ଆହୁରି ସଚେତନ ଜଣେ ହେବ।
ସେପଟେ ନିଶା ପାଇଁ ଅପରାଧ ସାଜି ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରିଥିବା 20 ଜଣ ଯୁବକଙ୍କୁ ନିଯୁକ୍ତି ଦିଆଯାଇଛି। ଡ୍ରିମ୍ସ ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନିଶାରୁ ମୁଖ୍ୟ ସ୍ରୋତକୁ ଫେରିଥିବା ଯୁବକମାନଙ୍କୁ ଆତ୍ମନିଯୁକ୍ତି ଦିଆଯାଇଛି। ଏଥିପାଇଁ ସେମାନଙ୍କୁ ବ୍ୟବସାୟ ପାଇଁ ଷ୍ଟଲ୍ ପ୍ରଦାନ କରାଯାଇଛି। ବିଭିନ୍ନ ସପିଂ ମଲ୍ ଓ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଏହି ଯୁବକମାନେ ବ୍ୟବସାୟ କରିବେ।
ଯେଉଁ ର ମେଟେରିଆଲ୍ସ ଯାହା ଦରକାର ସେମାନଙ୍କୁ, ତାଙ୍କର ଏଷ୍ଟାବ୍ଲିଶମେଣ୍ଟକୁ ତିଆରି କରିବା ପାଇଁ, ଚଲେଇବା ପାଇଁ ଯାହା ଯାହା ଆର୍ଥିକ ସହାୟତା ଦରକାର ଆଉ ଯାହା ଯାହା ର ମେଟେରିଆଲ୍ସ ଦରକାର, ସେଇଟା ମୁଁ ତାଙ୍କୁ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ଆଉ ଆଶା କରିବା ଯେ ଏଇ ସ୍ୱପ୍ନ ଆଗକୁ ବଢ଼ି ବଢ଼ି ଚାଲୁ, ଆଉ ଏମାନଙ୍କୁ ଦେଖିକି ଅନ୍ୟ ପଥଭ୍ରଷ୍ଟ ହେଇଥିବା ଯୁବକ ଯେଉଁମାନେ ନିଶା ଆଉ କ୍ରାଇମ୍ ଆଡ଼େ ପଳେଇଛନ୍ତି, ସେମାନେ ମଧ୍ୟ ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ।
ତାଙ୍କୁ କିଭଳି ନିଜେ ନିଜ ଗୋଡ଼ରେ ଠିଆ ନହେଲା ପର୍ଯ୍ୟନ୍ତ ଆମେ ପୁରା ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବୁ। ମ୍ୟାଟେରିଆଲ ସପୋର୍ଟ ହେଉ, ଆମେ ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ତ ଦେଇଛୁ। ତେଣୁ ୟାକୁ ଗୋଟେ ନିରନ୍ତର ଗୋଟେ ମନିଟରିଂ ପ୍ରୋସେସ୍ରେ ଏମାନେ ରହିବେ ଏବଂ ଆଶା ଯେ ଏମାନେ ନିଶ୍ଚିତ ଭାବରେ ସଫଳ ହେବେ।
ନିଶା କରିକି ତ କ୍ରାଇମ୍ ଲାଇନ୍ରେ ପଶିଗଲୁଣି 8-9 ବର୍ଷ ପାଖାପାଖି ହେଲାଣି। ଆଉ ଏବେ ଡ୍ରିମ୍ସ ପ୍ରୋଜେକ୍ଟ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ସୁଧୁରିବାର ଗୋଟେ ଚାନ୍ସ ଦେଇଛି ଆଉ ଆମକୁ କାମ କିଛି କରିବା ପାଇଁ ଭଲ କାମ ଗୋଟେ ଦେଉଛି କରିବା ପାଇଁ। ଆଉ କମିଶନର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶା କାରବାର ରୋକିବା ପାଇଁ ଆଗାମୀ ଦିନରେ ସ୍କୁଲ ଓ କଲେଜଗୁଡ଼ିକରେ ସଚେତନତାମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।